ତ ସୋଲାର ଗୋଟେ ଏମିତିଆ ଜିନିଷ, ଯୋଉ ଜିନିଷ ଦ୍ୱାରା ଆପଣ ସୋଲାର ସିଷ୍ଟମ ଲଗେଇବା ଦ୍ୱାରା ଆପଣ ଛାତ ବି ଥଣ୍ଡା ରହିଲା ଆଉ ଇଲେକ୍ଟ୍ରିସିଟି ଆପଣ ବିଲକୁଲ ଦବାକୁ ହିଁ ପଡ଼ିବନି, କାହିଁକିନା ଆପଣ ନିଜର ପ୍ଲାଣ୍ଟ ଲଗେଇ ପାରିବେ। 7-8 ହଜାର ଟଙ୍କା ଯଦି ଆପଣଙ୍କ ଆସୁଛି, ଆପଣ ଯଦି 7 କିଲୋ କି 8 କିଲୋ ଗୋଟେ ପ୍ଲାଣ୍ଟ ଲଗାଉଛନ୍ତି, ଆପଣଙ୍କ ଇଲେକ୍ଟ୍ରିବିଲ୍ ଜିରୋ ଆସିବ। ବିଲକୁଲ ବି ଆପଣଙ୍କ ଇଲେକ୍ଟ୍ରିବିଲ୍ ଦବାକୁ ପଡ଼ିବ ନାହିଁ। ଆମର ଏଥିରେ ରହୁଛି 5 ବର୍ଷ ଫ୍ରି ଅଫ୍ କଷ୍ଟ ମେଣ୍ଟେନାନ୍ସ। ଯଦି ଗୋଟେ ଲୋକ ଲଗାଉଛି, ତାର ପେ ବ୍ୟାକ୍ ପିରିୟଡ ରହୁଛି 5ରୁ 6 ବର୍ଷ। ତ ଆମେ 5 ବର୍ଷ ଫ୍ରି ଅଫ୍ କଷ୍ଟ ମେଣ୍ଟେନାନ୍ସ ରହୁଛି, ଯୋଉଟା କି ଆମେ କଷ୍ଟମର ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହଉଛି।
1,38,000 ସବସିଡି ପାଇଛି। ମୋର ବର୍ତ୍ତମାନ 2 ମାସ ହେଲା ମୁଁ ଲଗେଇଛି। ମାସରେ ମୁଁ ଦେଖିଛି, ମୋ ପ୍ରାୟ ପ୍ରତି ମାସରେ 7,000, 8,000, 10,000 ପର୍ଯ୍ୟନ୍ତ ବିଲ୍ ଆସୁଥିଲା। ହଁ, ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା। ଏଇ ଯୋଉ 2 ମାସରେ ମୋ ଆସିଛି 1,700, 1,800, ଏଇ ଟାଇପ୍ର ଆସିଛି।
ଦର୍ଶକ ବନ୍ଧୁ, ମାର୍କେଟରେ, ସୋସିଆଲ ମିଡିଆରେ ଏବେ ଧୁମ୍ ମଚେଇଛି ସୋଲାର ମେସିନ୍। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯେତେବେଳେ ସୋଲାର ବ୍ୟବହାର ହେଉନଥିଲା, ଆପଣ ଇଲେକ୍ଟ୍ରିକ୍ ବ୍ୟବହାର କରୁଥିଲେ, ଇଲେକ୍ଟ୍ରିକ୍ କନଜ୍ୟୁମର ହେଉଥିଲେ, ଯାହା ଫଳରେ ଆପଣ ମାତ୍ରାଧିକ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ୁଥିଲା। ଖାଲି ସେତିକି ନୁହେଁ, ଟିକେ ବର୍ଷା ଆସିଲେ ଇଲେକ୍ଟ୍ରିକ୍ କଟିବାର ଭୟ ଥିଲା, କରେଣ୍ଟ ମାରିବାର ଭୟ ଥିଲା, ମାତ୍ରାଧିକ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ସୋଲାର ମେସିନ୍। ଏବେ ମାର୍କେଟରେ ତାହା ଧୁମ୍ ମଚଉଛି। ଆପଣ ସୋଲାର ବ୍ୟବହାର କରିବା ଫଳରେ ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ 1,38,000 ଟଙ୍କାର ସବସିଡି। ଖାଲି ସେତିକି ନୁହେଁ, 25 ବର୍ଷ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ଗ୍ୟାରେଣ୍ଟି ସହିତ, ୱାରେଣ୍ଟି ସହିତ ଏ ସୋଲାର ବ୍ୟବହାର କରିପାରିବେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ସୋଲାର ମେସିନ୍ ବ୍ୟବହାର କରିବା ଫଳରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଏତେ ମାତ୍ରାରେ କମିଯିବ, ଆପଣ ତାହା ବିଶ୍ୱାସ କରିପାରିବେ ନାହିଁ। ପାଖାପାଖି ଆପଣଙ୍କର 70ରୁ 80% ବା 70ରୁ 80% ଇଲେକ୍ଟ୍ରିକ୍ ବିଲ୍ ଆପଣ ଛାଡ଼ ପାଇବେ ବା ରିହାତି ପାଇବେ। ଏବଂ ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ପାଇଁ ଏବଂ ବିଶ୍ୱକର୍ମା ପୂଜା ପାଇଁ ଆପଣମାନଙ୍କ ପାଇଁ ଏ ସୋଲାର ମେସିନ୍ ନିଆଯାଇଛି ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଏ ସୋଲାର ମେସିନ୍ ନେଉଛନ୍ତି, ଆପଣ ପାଇବେ ଫ୍ଲାଟ୍ 10% ଡିସକାଉଣ୍ଟ। ଦେଖନ୍ତୁ, ଆମେ ଗୋଟେ ଜାଗାରେ ଅଛୁ, ଗୋଟେ କେତେ ସାରା ସୋଲାର ମେସିନ୍ ଅଛି ଆମ ପାଖରେ। ଏ ସୋଲାର ମେସିନ୍ର ଯେ ଭେଣ୍ଡର ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ରିଷି ଇଲେକ୍ଟ୍ରିକାଲ୍ସ ଆଣ୍ଡ ସୋଲାର ୱାର୍କସ ଯେ ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ଆମ ଦର୍ଶକ ବନ୍ଧୁ ଏ ସୋଲାର ପାଇବେ, କେମିତି ଇଲେକ୍ଟ୍ରିକ୍ ବିଲ୍ ଠାରୁ ବଞ୍ଚିବେ, କେମିତି 1,38,000 ଟଙ୍କାର ସବସିଡି ପାଇବେ, ଆଉ କେମିତି ସବୁ ସମୟରେ, ସବୁ ମୁହୂର୍ତ୍ତରେ କରେଣ୍ଟ ଥାଉ ବା ନଥାଉ ଇଲେକ୍ଟ୍ରିକ୍ ବ୍ୟବହାର କରିପାରିବେ। ସୌମ୍ୟ ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ପାଇଁ ଭାବିଲେ ମୁଁ ଗୋଟେ ସୋଲାର ବିଜନେସ୍ କରିବି ବୋଲି?
ଆଜିକା ଡେଟ୍ରେ ମାନେ ବହୁତ ଲୋକଙ୍କର ମାନେ କ'ଣ ହେଉଛି, 7ରୁ 8 ମାସ ଆଜିକା ଡେଟ୍ରେ ଖରା। ଏବେ ଶୀତ ଦିନ ଆଉ ବର୍ଷା ବହୁତ କମ୍ ହେଉଛି। ତ ଏବେ 7ରୁ 8 ମାସ ଯେହେତୁ ଖରା ହେଉଛି, ଲୋକଙ୍କର କନଜମ୍ପସନ୍ ବହୁତ ଅଧିକ, ଲୋକ ଏସି ୟୁଜ୍ କରୁଛନ୍ତି, ଗରମର ମାତ୍ରା ବହୁତ ବଢ଼ିଗଲାଣି। ସେ ମାନେ ପୂର୍ବ ଆଗରୁ ଯେତେବେଳେ 10 ବର୍ଷ 15 ବର୍ଷ ତଳକୁ ଯେତିକି ମାନେ ଗରମ ହେଉଥିଲା, ଏବେ ବହୁତ ବଢ଼ିଗଲାଣି। ତ ସେଥିପାଇଁ ଏସିର ୟୁଜ୍ ବଢ଼ିଲା, ଇଲେକ୍ଟ୍ରିସିଟିର ୟୁଜ୍ ବଢ଼ିଲା। ତ ସେଥିପାଇଁ ଇଲେକ୍ଟ୍ରିସିଟିର ଲୋକ ଏବେ ଚାହୁଁଛନ୍ତି କେମିତି ଆମେ ଇଲେକ୍ଟ୍ରିସିଟିରୁ ଛାଡ଼ ପାଇବା। ତ ସୋଲାର ଗୋଟେ ଏମିତିଆ ଜିନିଷ, ଯୋଉ ଜିନିଷ ଦ୍ୱାରା ଆପଣ ସୋଲାର ସିଷ୍ଟମ ଲଗେଇବା ଦ୍ୱାରା ଆପଣ ଛାତ ବି ଥଣ୍ଡା ରହିଲା ଆଉ ଇଲେକ୍ଟ୍ରିସିଟି ଆପଣ ବିଲକୁଲ ଦବାକୁ ହିଁ ପଡ଼ିବନି, କାହିଁକିନା ଆପଣ ନିଜର ପ୍ଲାଣ୍ଟ ଲଗେଇ ପାରିବେ। ସେଇଟା ହେଉଛି ସୋଲାରର ଗୋଟେ ବେଷ୍ଟ ଫାଇଦା।
ମାନେ ଯୋଉମାନଙ୍କର 7-8 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ମାସକୁ ଆସୁଥିଲା, ସୋଲାର ଲଗେଇଲା ଫଳରେ ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସିବ?
7-8 ହଜାର ଟଙ୍କା ଯଦି ଆପଣଙ୍କ ଆସୁଛି, ଆପଣ ଯଦି 7 କିଲୋ କି 8 କିଲୋ ଗୋଟେ ପ୍ଲାଣ୍ଟ ଲଗାଉଛନ୍ତି, ଆପଣଙ୍କ ଇଲେକ୍ଟ୍ରିବିଲ୍ ଜିରୋ ଆସିବ। ବିଲକୁଲ ବି ଆପଣଙ୍କ ଇଲେକ୍ଟ୍ରିବିଲ୍ ଦବାକୁ ପଡ଼ିବ ନାହିଁ।
ମାନେ ପୁରା ଜିରୋ?
ଜିରୋ।
କେତେ ବର୍ଷ ପର୍ଯ୍ୟନ୍ତ ଜିରୋ ଆସିବ?
ଏଇଟା ଆପଣଙ୍କର 25 ବର୍ଷ ରହୁଛି କମ୍ପାନୀର ୱାରେଣ୍ଟି। 25 ବର୍ଷ ଯାକେ ଆପଣଙ୍କ ଜେନେରେସନ୍ ସେମ୍ ରହିବ। ଯାହା ଡେ ୱାନ୍ରୁ ହେଉଛି, 25 ବର୍ଷ ଯାକେ ସେମ୍ ଜେନେରେସନ୍ ରହିବ। ଯଦି ବି ଆପଣଙ୍କ ଜେନେରେସନ୍ 10%ରୁ କମ୍ ହେଉଛି, ତାହେଲେ ଆପଣଙ୍କ ପ୍ୟାନେଲ୍ ୱିଦାଉଟ୍ ଏନି କଷ୍ଟରେ ରିପ୍ଲେସମେଣ୍ଟ କରାଇ ଦିଆଯିବ।
ଆଚ୍ଛା, ନିଶ୍ଚିତ ଭାବେ ଆଜ୍ଞା, 25 ବର୍ଷ ୱାରେଣ୍ଟି ଦଉଛନ୍ତି ନିହାତି। ଯଦି ବାଇଚାନ୍ସ ତା ଭିତରେ ଖରାପ ହେଲା, ତ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ କେମିତି ରହୁଛି?
ଆମର ଆଧାରେ ରହୁଛି 5 ବର୍ଷ ଫ୍ରି ଅଫ୍ କଷ୍ଟ ମେଣ୍ଟେନାନ୍ସ। ଯଦି ଗୋଟେ ଲୋକ ଲଗାଉଛି, ତାର ପେ ବ୍ୟାକ୍ ପିରିୟଡ଼ ରହୁଛି 5ରୁ 6 ବର୍ଷ। ତ ଆମେ 5 ବର୍ଷ ଫ୍ରି ଅଫ୍ କଷ୍ଟ ମେଣ୍ଟେନାନ୍ସ ରହୁଛି, ଯୋଉଟାକି ଆମେ କଷ୍ଟମର ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଉଛି। ତ ଆମେ 5 ବର୍ଷ ଫ୍ରି ଅଫ୍ କଷ୍ଟ ଆମେ ମେଣ୍ଟେନାନ୍ସ କରିବା ସହିତ 25 ବର୍ଷ ୱାରେଣ୍ଟି ଆମର ଥ୍ରୁ ହିଁ କ୍ଲେମ୍ କରାଇବ। ଆପଣଙ୍କର ଯଦି କିଛି ଅସୁବିଧା ସୁବିଧା ହେଲା, ୱାରେଣ୍ଟି କ୍ଲେମ୍ କରିବାର ସମ୍ପୂର୍ଣ୍ଣ ଜିମ୍ମେଦାରୀ ହେଉଛି ଆମର।
ଇନଷ୍ଟଲେସନ କେତେ ସମୟ ଲାଗୁଛି?
ଇନଷ୍ଟଲେସନ୍ ଆମେ ଯଦି ମ୍ୟାଟେରିଆଲ ଆସିକି ପହଞ୍ଚିବାର 2 ଦିନ ଭିତରେ ଆମେ ଇନଷ୍ଟଲେସନ୍ କରିଦେଉଛୁ। ଟୋଟାଲ ଯଦି ପ୍ରୋସେସକୁ ଆମେ ଦେଖିବା, ମାନେ ଗୋଟେ କନଜ୍ୟୁମର ଆଡ଼ଭାନ୍ସ ଦେବା, ଆଡ଼ଭାନ୍ସ ଦେଇକି ତାର ଇନଷ୍ଟଲେସନ୍ ହେଇ କମିଶନିଂ କରିବାକୁ ଗୋଟେ ମାସର ସମୟ ଆମକୁ ଦେବେ, କିନ୍ତୁ 2 ଦିନ ଭିତରେ ଆମର ଇନଷ୍ଟଲେସନ୍ ହେଇଯାଉଛି।
ଆଜ୍ଞା, ଇଲେକ୍ଟ୍ରିରେ ଆମର କରେଣ୍ଟ ମାରିବାର ଭୟ ଥିଲା। ହାତ କରେଣ୍ଟ ମାରେ ବହୁତ ଲୋକ, ଆପଣ ଜାଣିଥିବେ, ସର୍ଟ ସର୍କିଟ୍ ମଧ୍ୟ ହେଇଯାଏ। ଆକୁ ଲଗେଇଲା ଫଳରେ କରେଣ୍ଟ ମାରିବା ଆଉ ସର୍ଟ ସର୍କିଟ୍ ହେବାର ଭୟ ଅଛି କି?
ନା, ବିଲକୁଲ ବି ସେମିତି ନାହିଁ। କାହିଁକି ନାହିଁ?
ଆର ଆମେ ସମ୍ପୂର୍ଣ୍ଣ ସେଫ୍ଟିର ଆମେ ପୁରା ଜିମ୍ମେଦାରୀ ନେଇଛୁ ଏଇଥିପାଇଁ ଯେ ଆର ତିନିଟା ଆମେ ଏକ୍ସଟ୍ରା ଆର୍ଥିଂ କରୁଛୁ। କନଜ୍ୟୁମର ଘରେ ଯେତେଟା ଆର୍ଥିଂ ଥାଉ, ଆମେ ତିନିଟା ଆର୍ଥିଂ କରୁଛୁ। ଗୋଟେ ଲାଇଟନିଂ ଆରେଷ୍ଟର ଲଗେଇଛୁ, ଆଉ ଗୋଟେ ଆର ବଡି ଆର୍ଥିଂ ହେଇଛି, ଆଉ ଗୋଟେ ତାର ୱାରିଂ ପାଇଁ ଆର୍ଥିଂ ହେଇଛି। ତିନିଟା ଆର୍ଥିଂ ହେଇଛି। ଆକୁ ଆମେ ଯଦି ନିଜେ ବି ଟଚ୍ କରିବା, କୌଣସି ପ୍ରକାର ଆମକୁ ଇଲେକ୍ଟ୍ରିର ଭୟ ନାହିଁ। ଆମେ ନିଜେ ଏଇଠି ଟଚ୍ କରିବା, ଆମେ କିଛି ଅସୁବିଧା ନାହିଁ। ଆକୁ ଆମେ ନିଜେ ପାଣି ପକେଇ ନିଜେ ସଫା ବି କରିପାରିବା, କିଛି ପ୍ରୋବ୍ଲେମ ହେବନି। ଆମକୁ ଇଲେକ୍ଟ୍ରିର ଆଦେହରେ ମାନେ କରେଣ୍ଟ ମାରିବାର କିଛି ବି ଭୟ ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ କୁହାଯାଏ ଇଏ ଖରାରେ ବେଶୀ କାମ କରେ, ଅନ୍ଧାର ହେଇଗଲେ ବା ଖରା ନହେଲେ, ବର୍ଷା ପାଗ ହେଲେ ଇଏ କାମ କରେ ନାହିଁ, ଆମେ କିଛି ଲୋକ କୁହନ୍ତି। ବାସ୍ତବିକ ଆପଣ କ'ଣ କହିବେ, ମତାମତ କ'ଣ ରଖିବେ? ଇଏ ଖରାରେ ଯେମିତି ଚାଲିବ, ଅନ୍ଧାରେ ବା ଖରା ସୂର୍ଯ୍ୟକିରଣ ବିନା ଭଲ ଚାଲିପାରିବ କି?
ନା, ସୂର୍ଯ୍ୟକିରଣରେ ତ 100% ଭଲ ଚାଲିବ, କିନ୍ତୁ ଖରା ନହେଲେ ଚାଲିବନି, ସେଇଟା ଭୁଲ କଥା। ଆକ୍ଚୁଆଲି କଥା ହେଉଛି, ଯଦି ଖରା ଭଲ ହେଉଛି, ତାହେଲେ ଜେନେରେସନ୍ ଧର 1 କିଲୋୱାଟ୍ରେ 5 ୟୁନିଟ୍ ହେଉଛି, ସେଠି 1 କିଲୋୱାଟ୍ରେ 3 ୟୁନିଟ୍ ଜେନେରେସନ୍ ହେବ। କିନ୍ତୁ ଜେନେରେସନ୍ ହେବ, କାଉଁଳିଆ ପାଗ ହେଲେ ବି ଜେନେରେସନ୍ ହେବ। ଆଉ ଆମେ ଯେଉଁ ପ୍ୟାନେଲ୍ ଲଗାଉଛୁ, ସେ ପ୍ୟାନେଲ୍ ଲାଗୁଛି ବାଇଫେସିଆଲ ପ୍ୟାନେଲ୍। ମାନେ ଆପଣଙ୍କର ମାନେ ଉପରେ ସୂର୍ଯ୍ୟ କିରଣ ପଡ଼ିଲା, ତା ଦେହରୁ ବି ଜେନେରେସନ୍ ହେବ, ତଳେ ମାନେ ଛାତ ଉପରେ ଖରା ପଡ଼ିକି ନହେଲେ ହିଟ୍ରୁ ବି ଏଇଟା ଏନର୍ଜି ନେବ। ବାଇଫେସିଆଲ ଯେହେତୁ ରହୁଛି, ଛାତରୁ ଯେଉଁଟା ରିଫ୍ଲେକ୍ସନ୍ରୁ ହେବ, ସେ ରିଫ୍ଲେକ୍ସନ୍ରୁ ଏଇଟା ଆମର ଇଲେକ୍ଟ୍ରିସିଟି ଜେନେରେଟ୍ କରିବ।
ଆଚ୍ଛା, ସପୋଜ ବର୍ଷେ ହେଲା ମୁଁ ଏ ରୁମ୍ରେ ରହିବି ନାହିଁ, ମୁଁ ଛାଡ଼ିଦେଇ ଅଲଗା ଜାଗାକୁ ପଳେଇଲି, ଇଏ ବର୍ତ୍ତମାନ ପାଇଁ ଯାହା କରିବ, ସେ ଏମିତି କ'ଣ ନଷ୍ଟର ବାଜ୍ୟାପ୍ତିରେ ପଳେଇବ ନା କିଛି ଷ୍ଟକ୍ରେ ଅଛି?
ନା, ଏଇଟା ହେଉଛି ଅନ୍ ଗ୍ରିଡ୍ ସିଷ୍ଟମ। ଏଇଟା ପିଏମ୍ ସୂର୍ଯ୍ୟଘର ଥ୍ରୁରେ ଲାଗିଛି। ଏଇଟା ହେଉଛି on grid system. On grid ଆଉ ଅଫ୍ ଗ୍ରିଡ୍ ଭିତରେ ଡିଫରେନ୍ସ କ'ଣ ଜାଣନ୍ତୁ। ଏଇଟା ଅନ୍ ଗ୍ରିଡ୍। ଅନ୍ ଗ୍ରିଡ୍ରେ କ'ଣ, ଏଇଟା ଗ୍ରିଡ୍ ସହିତ ଆପଣଙ୍କର ଟାଇ ଅପ୍ ରହୁଛି। ମାନେ କ'ଣ, ଆପଣ ଧର ମାସେ ଇନକେସ୍ ରହିଲେନି, ଆପଣଙ୍କ ଘରେ ରହିଲେନି, ଏ ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ସେଇଟା ପଳେଇବ ଗ୍ରିଡ୍କୁ। ସେଇଟା ନେକ୍ସଟ ମନ୍ଥରେ ଆପଣ ୟୁଜ୍ କରିପାରିବେ। ଇଲେକ୍ଟ୍ରିସିଟି ୱେଷ୍ଟ ହେବ ନାହିଁ।
ଜମା ୱେଷ୍ଟ ହେବ ନାହିଁ।
ଆଜ୍ଞା।
ଓକେ, ନିଶ୍ଚିତ ଭାବେ ଆମେ ତମେ ଜାଣିବା ପାଇଁ ଚାହିଁବା, ଯେଉଁମାନେ ୟାକୁ ଦେଖୁଛନ୍ତି, ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆମକୁ ଦେଖୁଛନ୍ତି, ମନେକର କେନ୍ଦୁଝର, ସମ୍ବଲପୁର, ଖୋର୍ଦ୍ଧା, ବରଗଡ଼, ବହୁତ ଜାଗାରେ ଦେଖୁଛନ୍ତି, ଯଦି କିଏ ୟାକୁ ନେବା ପାଇଁ ଚାହିଁବ, ଆପଣଙ୍କ ହୋମ୍ ଡେଲିଭରି ସୁବିଧା କ'ଣ କେମିତି ଅଛି?
ଆମ ଅଲ୍ ଓଡ଼ିଶା ପାଇଁ ଆମେ ଟିପିସିଡିଏଲ୍ ଥ୍ରୁରେ ଭେଣ୍ଡର ଅଛୁ। ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ଆପ୍ଲାଏ କଲେ ବି ଆମେ ଆପଣଙ୍କ ପାଇଁ ସର୍ଭିସ୍ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ମୋର ବଢ଼ିଆ ସିବିଲ୍ ସ୍କୋର ଅଛି, ମୋ ସିବିଲ୍ ସ୍କୋର ଭଲ ଅଛି, ମୁଁ ଚାହୁଁଛି ନେବା ପାଇଁ, କିନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବି କି?
ନିଶ୍ଚିନ୍ତ ଭାବରେ ନେଇପାରିବେ। ଆପଣ ସୋଲାର ଲଗାଇବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ପାଖକୁ ଆସନ୍ତୁ। ଆମର ନମ୍ବର ଆପଣଙ୍କୁ ରିଫ୍ଲେକ୍ଟ ହେବ, ସେଇ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ, ଏତିକି କାଗଜ ଦେବେ। ଆପଣଙ୍କୁ ବିନା କଷ୍ଟରେ ଆପଣଙ୍କର ସୋଲାର ଘରେ ଲାଗିଯିବ ଆଉ ଆପଣଙ୍କୁ ସବସିଡ଼ି ବି ଆସିବ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କହୁଛନ୍ତି 1,38,000 ସବସିଡି, କେନ୍ଦ୍ର କେତେ ଦେଉଛି, ରାଜ୍ୟ ସରକାର କେତେ ଦେଉଛି?
ଆପଣଙ୍କୁ ଏଇଟା କେନ୍ଦ୍ର ସରକାର ଦେଉଛି 78,000, 78,000, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 60,000, 60,000 ଟଙ୍କାର।
ସବୁ ବର୍ଗ ଲୋକ ସବସିଡି ପାଇବେ ତ?
ସମସ୍ତେ ପାଇପାରିବେ। ଏଇଟା ଥିଲା, ଆଗରୁ ଥିଲା ଯେ କେବଳ ଗ୍ରୀନ୍ ସିଟି ପାଇଁ। ଗ୍ରୀନ୍ ସିଟି ହେଲା ଯେଉଁଟା ବିଏମସି ଅଣ୍ଡରରେ ଆସୁଛି, ଯେମିତିକି ଭୁବନେଶ୍ୱର, କଟକ। ତ ଏବେ ହେଇଯାଇଛି ଅଲ୍, ଏବେ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଯେ ଅଲ୍ ଓଭର ଓଡ଼ିଶା ସମସ୍ତଙ୍କୁ ଏବେ 1,38,000 ସବସିଡ଼ି ମିଳିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
Thank you.
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଯେଉଁ ଗୋଟେ ସୋଲାର ଚାଷ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ପରିମାଣ ସୋଲାର ଗୋଟେ ଛାତକୁ ପୁରା କଭର ହେଇଛି ଏବଂ ଇଏ ଭାଇ ଜଣକ ସୋଲାର ମେସିନ୍ ଲଗାଇଲା ଫଳରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବହୁ ସଂଖ୍ୟାରେ ଦେଉଥିଲେ, ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ମୁକ୍ତ ଅଛନ୍ତି। ଏବଂ ଏଇ ଯେଉଁ ଭାଇ ଅଛନ୍ତି, ୟାଙ୍କୁ ଆପଣ ଜାଣିଥିବେ, ପ୍ରାୟ ଦେଖିଥିବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ବ୍ୟକ୍ତି। ଆମେ ୟାଙ୍କ ସହିତ କଥା ହେବା। ସାର୍ଙ୍କୁ ଟିକେ କହିବେ ଆଗକୁ ଆସିବେ। ଆଉ କେବେ ଆପଣ ସୋଲାର ଲଗେଇଥିଲେ, କ'ଣ ଲାଭବାନ ପାଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଠାରୁ ଏଟା କ'ଣ ବେନିଫିଟ୍ ଆପଣ ପାଉଛନ୍ତି, କ'ଣ ପରିଚୟ ଦେବେ ଆଜ୍ଞା ନା?
ମୋ ନାଁ ହେଲା ଅରୁଣ କୁମାର ଜେନା। ବ୍ୟକ୍ତିଗତ ବ୍ୟବସାୟ ହେଲା ଓକିଲାତି। ଆଉ ଆପଣମାନେ ତ ଜାଣିଥିବେ ଇଏରେ। ଆଉ ମୋ ଘରଟା ହେଲା ପଟିଆ। ପଟିଆ ଗାଁରେ ମୁଁ ଏଇଟା ସୋଲାରଟା ଫିଟିଂ କରିଛି।
ଓ, କୁହାଯାଏ ମାନେ ଲୟର ମାନେ ବହୁତ ଚାଲାକ। ତ ଆପଣ ଆକୁ ରିସିଭ୍ କରିବେ ବୋଲି, ଆକୁ ଲଗେଇବେ ବୋଲି କେମିତି ଭାବିଲେ?
ନାଇଁ, ଏମିତି ମୁଁ ଦେଖିଲି, ମୁଁ ଯେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ଯେତେ ହାଇଲି ମୋର ହଉଥିଲା, ମୁଁ ମେଣ୍ଟାଲି ପ୍ରିପେୟାର ନାହିଁ, ତାର କିଛି ଗୋଟେ ସେଥିରୁ ସଲ୍ୟୁସନ୍ ମିଳିବ। ତାପରେ ପରେ ଦେଖିଲି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବେନିଫିଟ୍ ଦେଉଛି, ସେଇଟା ବେସ୍ କରିକି ମୁଁ ଏ ଭାଇଙ୍କ ବର୍ତ୍ତମାନ ସୁଦ୍ଧା ମୁଁ ପାଇଲିଣି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପାଇଲି 60,000, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଇଲି 78,000, 1,38,000 ସବସିଡି ପାଇଛି।
କେତେ ସବସିଡି ପାଇଲେ ଆପଣ ଗଭର୍ଣ୍ଣମେଣ୍ଟ?
ମୋର ବର୍ତ୍ତମାନ 2 ମାସ ହେଲା ମୁଁ ଲଗେଇଛି। ମାସରେ ମୁଁ ଦେଖିଛି, ମୋ ପ୍ରାୟ ପ୍ରତି ମାସରେ 7,000, 8,000, 10,000 ପର୍ଯ୍ୟନ୍ତ ବିଲ୍ ଆସୁଥିଲା।
ଇଲେକ୍ଟ୍ରିକ୍ ବିଲ୍?
ହଁ, ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା। ଏଇ ଯେଉଁ 2 ମାସରେ ମୋ ଆସିଛି 1700, 1800 ଏଇ ଟାଇପ୍ର ଆସିଛି।
ମାନେ 10,000 ଟଙ୍କା ଜାଗାରେ 1800 ହେଇଛି, ଏତେ କମିଗଲା?
ଆଜ୍ଞା।
90% କମିଗଲା?
ହଁ।
ଆପଣ କେତେ ଖୁସି ଅଛନ୍ତି ଏବେ?
ବହୁତ ଖୁସି ଅଛି, ବହୁତ। ଏଇଟା ମୁଁ ରିକ୍ୱେଷ୍ଟ କରିବି ମୋର ସମସ୍ତ ଭାଇ ବନ୍ଧୁ ତାକୁ ବ୍ୟବହାର କଲେ ଯୋଉ ଆମେ ଯୋଉ ଇଲେକ୍ଟ୍ରିକ ଯୋଉ ପ୍ରୋବ୍ଲେମଟା ଆସୁଛି, ସେଥିରୁ ଆମେ ସଲ୍ୟୁସନ।
ଆପଣ ସବୁ ଘରେ ସବୁ ଏସି ଫେସି ସବୁ ଲଗେଇଛନ୍ତି?
ଆମର ଏସି, ଚାରିଟା ଏସି, ଫ୍ରିଜ, ତାପରେ ୱାସିଂ ମେସିନ୍, ଏଗୁଡ଼ା ସବୁ ଅଛି।
ଅନ୍ଧାର କିଛି ପ୍ରୋବ୍ଲେମ ହଉନି?
ନାଇଁ, ଅନ୍ଧାର ହେଲେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅନ୍ଧାର ହେଲେ ଯେତେ ଲାଇନ୍ ବେଳେ ବେଳେ କଟିଯାଏ, ସେଟା ରହୁଛି। ଆଉ ଡାଇରେକ୍ଟ ସଲ୍ୟୁସନ ସେଥିରୁ କିଛି ମିଳିବ କି ଡାଇରେକ୍ଟ ଏଠୁ କନେକ୍ସନ ଆସୁଛି।
ସୋଲାର କିଛି ଅସୁବିଧା ହଉନି ତ?
ନାଇଁ, ଭଲ, କିଛି ଅସୁବିଧା ନାହିଁ, ଭଲ ଅଛି।
ଅନ୍ଧାରେ କିଛି ଅସୁବିଧା ହଉନି?
ନା।
ପୁରା ଫୁଲି ସାଟିସ୍ଫାଏଡ?
ବଢିଆ ଚାଲିଛି।
ଦର୍ଶକ ବନ୍ଧୁ, ଆମ ସହିତ ଆଇନଜୀବୀ ଥିଲେ, କଥା ହେଉଥିଲେ। ଏ ଆଇନଜୀବୀ ଯିଏକି ବରିଷ୍ଠ ଆଇନଜୀବୀ, ଆପଣ ଜାଣିଥିବେ ତାଙ୍କୁ, ସେ ମଧ୍ୟ ସୋଲାରର ନେଇଥିଲେ, ସୋଲାର ନିଜ ଛାତରେ ଲଗେଇଛନ୍ତି ଏବଂ ଫୁଲି ସାଟିସ୍ଫାଏଡ୍ ଅଛନ୍ତି। ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି 8ରୁ 10 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲେ, ସିଏ ସୋଲାର ଲଗାଇଲା ଫଳରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସୁଛି 1700 ଟଙ୍କା, ମାନେ ବହୁତ କମ୍ ଆସୁଛି, ମାନେ 800 ଟଙ୍କା ମାସକୁ ଆସୁଛି। 2 ମାସରେ ସେ 1600 1700 ଭଳି ଦେଇଛନ୍ତି। ତାମାନେ ଚିନ୍ତା କରନ୍ତୁ, 10,000 ଟଙ୍କା ଜାଗାରେ ଯଦି ଜଣେ ଏତେ କମ୍ରେ ପାଏ, କାହିଁକି ସୋଲାର ମେସିନ୍ ଆପଣ ଲଗେଇ ପାରିବେନି? ଦଶହରା ଆଉ ବିଶ୍ୱକର୍ମା ପୂଜା ପାଇଁ ଆପଣମାନଙ୍କ ପାଇଁ ବମ୍ପର ଅଫର୍ ଆସିଛି। 10% ଫ୍ଲାଟ୍ ଡିସକାଉଣ୍ଟରେ ଆପଣମାନେ ପାଇବେ। ଦର୍ଶକ ବନ୍ଧୁ, ଆଉ କ'ଣ ଭାବୁଛନ୍ତି? ଏତେ ସୁନ୍ଦର ସୋଲାରକୁ ଆପଣ ଘରେ ବ୍ୟବହାର କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରୁ ବଞ୍ଚନ୍ତୁ, କରେଣ୍ଟରୁ ବଞ୍ଚନ୍ତୁ, ଆର୍ଥିଂରୁ ବଞ୍ଚନ୍ତୁ ଏବଂ ସର୍ଟ ସର୍କିଟ୍ରୁ ବଞ୍ଚନ୍ତୁ ଏବଂ ଘରେ ସୋଲାର ଲଗେଇ ଲାଭବାନ ମଧ୍ୟ ହୁଅନ୍ତୁ। ଇଏ ଅଫର୍ ଆପଣମାନଙ୍କ ପାଇଁ ବିଶ୍ୱକର୍ମା ପୂଜା, ଦଶହରା ପର୍ଯ୍ୟନ୍ତ ସୀମିତ ଅଛି। କମ୍ ଦିନ ରହିଲା ଆପଣଙ୍କ ପାଖରେ ସମୟ। ଆମେ ସ୍କ୍ରିନ୍ରେ ନମ୍ବର ଦେବୁ, ଆପଣ ସେ ନମ୍ବରରେ ଯୋଗାଯୋଗ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ, ସୋଲାର ଲଗାନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସରେ ଲାଇଫକୁ ଜିଅନ୍ତୁ। କାରଣ ଇଏ ସୋଲାର ଆପଣଙ୍କୁ କରିବ ଲାଭବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।